ଆକ୍ଚୁଆଲି ଜିନିଷଟା କ'ଣ ହେଇଛି ନା, ପେପରରେ ଯେହେତୁ 5 6 ବାହାରିଥିଲା, ତେଣୁ ପେପର ଇନଫର୍ମେସନ୍ ନେଇକି I think ସମସ୍ତେ ଆସି ଲାଇନ୍ ଲଗେଇଛନ୍ତି। ଆଜି 6 ତାରିଖ, ତେଣୁ 6 ତାରିଖରେ ଆସି ଆକ୍ଚୁଆଲି ନ୍ୟୁଜ୍ରେ ସେମିତି କିଛି କନଫର୍ମ କରାଯାଇନଥିଲା ଯେ ଆଉ ଟିକେଟ୍ ନାହିଁ, ସବୁ ଶେଷ ହେଇଯାଇଛି। ଏଇଟା କିଛି କନଫର୍ମ କରାଯାଇ
କ୍ଲଜ୍ ରଖାଯାଇଥିଲା, ଯଦି ଟିକେଟ୍ ଶେଷ ହେଲା ପର୍ଯ୍ୟନ୍ତ ଚାଲିବ 5 ତାରିଖ। ଟିକେଟ୍ ତ ଶେଷ ହେଇଯାଇଛି, ପୁଣି ଆପଣ କାହିଁକି
ସେମିତି ତ କିଛି ଆନାଉନ୍ସମେଣ୍ଟ କରାହେଇନଥିଲା।
ନାଇଁ, ଲେଟର ଆନାଉନ୍ସମେଣ୍ଟ କିଛି ହେଇନି ଯେ 5 ତାରିଖରେ ସବୁ ଟିକେଟ୍ ସରିଗଲା। ଲୋକମାନେ, କିଛି ଲୋକ ଏଇ ଯେଉଁ ଲାଇନ୍ ଲଗେଇଛନ୍ତି, ତାଙ୍କ ମୁଣ୍ଡରେ ଅଛି ଯେ ଟିକେଟ୍ ସରିନି, ତେଣୁ ସେଇ ଆଶା ନେଇ ଆସିଛନ୍ତି 6 ତାରିଖକୁ।
ଆଶା ଅଛି ମିଳିବ?
ଆଶା ରଖିଛନ୍ତି ମିଳିବ। ଆଉ କ'ଣ ପାଇଁ ଏଠି ଆପଣ ଦେଖୁଛନ୍ତି ଏଇ ଯେଉଁ ଜନ ସମାଗମ ହେଇଛି, ଏଥିପାଇଁ ହେଇଛି କେବଳ କ୍ରିକେଟ୍ ପାଇଁ, କେବଳ ତାଙ୍କର ପପୁଲାର ଷ୍ଟାରଙ୍କୁ ଦେଖିବେ, ବିରାଟ କୋହଲି, ରୋହିତ ଶର୍ମା। ଏଠି ମୋଷ୍ଟ ଅଫ୍ the ଲୋକଙ୍କର ପପୁଲାର ଷ୍ଟାର ସେମାନେ ସବୁ, ତାଙ୍କୁ ଦେଖିବା ପାଇଁ ଆସିଛନ୍ତି। ଆଉ ଯେଉଁଟା ଆପଣ କହିଲେ କି 5 ତାରିଖ ଟିକେଟ୍ ସରିଲେ 6 ତାରିଖରେ ମିଳିବନି, ଜିନିଷ ହେଲା କ'ଣ କି ସେଇଟା 5 ତାରିଖ ଟିକେଟ୍ ସରିଲା ବୋଲି ସବୁ ଲୋକ ଇନଫର୍ମ ନୁହଁ, ଗୋଟେ ଜେନ୍ୟୁନ୍ ଇନଫର୍ମେସନ୍ ଦିଆ
ନ୍ୟୁଜ୍ରେ ମଧ୍ୟ କୁହାହେଇଛି ଯେ ସରିଯାଇଛି ବୋଲି।
ନ୍ୟୁଜ୍ରେ କୁହାଯାଇଛି ପ୍ରୋବାବଲି, ମୁଁ ଦେଖିନି ଜିନିଷଟା। ନ୍ୟୁଜ୍ରେ କୁହାହେଇଛି ସବୁ ଟିକେଟ୍ ସରିଯାଇଛି ବୋଲି କୁହାହେଇଛି।
ଯେତେ ଟିକେଟ୍ କାଉଣ୍ଟର ବିକ୍ରି କରିଥିଲା 11,000।
ନାଇଁ, କାଉଣ୍ଟରରେ ଟିକେଟ୍ ଯେତିକି ହେଇଛି, ଦେଖନ୍ତୁ ଆଜ୍ଞା, ଲୋକମାନଙ୍କ ଭିତରେ ରହୁଛି କ'ଣ ନା ବି ମନ ଭିତରେ ଆସୁଛି, ଆରେ ନ୍ୟୁଜ୍ ତ କହିଲା, ଏ ନ୍ୟୁଜ୍ କହିଲା, ବୋଧ ହୁଏ ନ୍ୟୁଜ୍ ପାଖରେ ସମ୍ପୂର୍ଣ୍ଣ ଇନଫର୍ମେସନ୍ ନଥିବ, ଦେ ଚାଲ, ଗୋଟେ ଆଶା ନେଇ ସମସ୍ତେ ଆସୁଛନ୍ତି। କିନ୍ତୁ ଆଉ ଗୋଟେ କଥା ମୋ କହିବାର ଏଠି ଅଛି, ଯଦି ନ୍ୟୁଜ୍ରେ କୁହାଗଲା ଯେ ଯେତିକି ପର୍ଯ୍ୟନ୍ତ ଟିକେଟ୍ ଚାଲିବ ସେତିକି ପର୍ଯ୍ୟନ୍ତ କାଉଣ୍ଟର ଖୋଲା ରହିବ, ତାହେଲେ ପେପରରେ 5 6 ଡେଟ୍ ଲେଖିବାର ନଥିଲା। ପେପରରେ ଏଇଆ ଲେଖା ହେଇଥାନ୍ତା, ଯେତେବେଳେ ଟିକେଟ୍ ସରିବ କାଉଣ୍ଟର ବନ୍ଦ ହେବ। ପର୍ଟିକୁଲାର ଡେଟ୍ଟା ମେନସନ୍ କରିନଥାନ୍ତା 5 ଆଉ 6।
ସେଥିପାଇଁ ଲୋକମାନେ ବୋଧେ ବିଭ୍ରାନ୍ତ।
ହଁ, ସେଇଟା ଯେଉଁ ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ଲୋକମାନଙ୍କ ଭିତରେ ହେଇଗଲା। ମାନେ ପେପରରେ ଲେଖିବା କଥା ଯେ ଆମର ଯେତେବେଳେ ଟିକେଟ୍ ସରିବ ଆମେ ବନ୍ଦ କରିଦେବୁ counter, but they should not mention the date like 5 and 6, 5 ତାରିଖ 6 ତାରିଖ। ପୁରା ଆସୁଛି 5 ତାରିଖ 6 ତାରିଖ ପୁରା ଇଏରେ ଫେସବୁକ୍ କି କେଉଁ ୟୁଟ୍ୟୁବ୍ ଯେଉଁଥିରେ ମାରିଲେ ବି 5 ଆଉ 6 ଦେଖାଉଛି। ମୁଁ ଦେଖିଥିଲି, ୟୁଟ୍ୟୁବରେ ବି ଦେଖିଛି, 5 ଆଉ 6 ଟିକେଟ୍ ରେଟ୍, 5 ଆଉ 6 ଡେଟ୍ ଦେଲା। ଖାଲି ଏତିକି କରିଥାନ୍ତେ ଯେ ଯେତେ ଟିକେଟ୍ ସରିବ ଇଏ ଡେଟ୍ଟା ଲେଖା ହେଇନଥାନ୍ତା, ସେଇଟା ଗୋଟେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।